ତ ଏବେ ଆମର ଭଜା ହେବ ମାଛ। ଫାଷ୍ଟ ବଡ଼ ମାଛଟା ଭଜା ହେବ। ଏଠି ଆମର ଚୁଲିରେ କଢ଼ା ବସିଯାଇଛି।
ଆଉ ଖଣ୍ଡ କରିଦେଇଥାନ୍ତା। ଆଉ ଦି ଖଣ୍ଡ ତା ପୁଅର ଖଣ୍ଡ, ଲୁସିର ଖଣ୍ଡ ସଇଲା ଆଉ।
ପୁଅ ହାତ ଧୋଇଛୁ ତୁ, ହଳଦିଆ ଦେନି। ତ ଏବେ ଆମର ଚାଲିଛି ମାଛ ଭଜା। ଏବେ ୟା ଦେହରେ କଣ୍ଟିଆ ଆଉ ଚୁଡ଼ି ସବୁ ପକେଇ ଦେଉଛି। ଏଠି ପୁରା ମାଛ ଆମର ଗୋଳେଇକି ପୂର୍ଣ୍ଣିମା ରଖିଦେଇଛି। ଏଠି ଭଜା ଚାଲିଛି ମାଛ ଚୁଲିରେ। ଆଉ ଥରେ ମାଛ ପଡ଼ିବ ଆମର। ଏବେ ଆମର ମାଛ ଭଜା ଚାଲିଛି, ଚୁନା ମାଛ। ମୋ ପୂର୍ଣ୍ଣିମା କେତେ ସାଇଜ୍ କରି ପୁରା ରଖିଦେଇଛି ମାଛ ଗୁଡ଼ା। ତେଲ ଏପଟ ସାଇଡ଼୍ ସେପଟ ସାଇଡ଼୍ କରିଦେଉଛୁ ନା, ପାଇଯିବ ଆଉ ତେଲ ଭଲ କି। ଆଉ ମାଛ ପୁରା ରେଡ୍ ଟକ୍ ଟକ୍ ହେଇଗଲାଣି, ପୁରା କ୍ରିସ୍ପି। ଆହୁରି ସେଠି ଆହୁରି ମାଛ ରହିଲାଣି। ଖାଲି ମାଛ ଭଜା ହବ ନା ତରକାରୀ ହବ? ତରକାରୀ ହବ ନା? ପୂର୍ଣ୍ଣିମା, କି ତରକାରୀ କରିବୁ?
ମାଛ ସୋରିଷ ମସଲା ଦିଆହବ।
ସୋରିଷ ମସଲା ଦିଆହବ, ଆଳୁ ପଡ଼ିବ?
ନା, ଆଳୁ ପଡ଼ିବନି, ଖାଲି ଟମାଟୋ, ପିଆଜ, ସୋରିଷ ମସଲା ଦିଆହବ।
ଏଠି ଆମର ମାଛରେ ଯେଉଁ ମସଲାଟା ଦିଆଯିବ, ସୋରିଷ ବାଟଣଟା, ସେଇଟା ପୂର୍ଣ୍ଣିମା କାଢ଼ୁଛନ୍ତି। ସୋରିଷ ଆଉ ଜିରା, ରସୁଣ। ଆଜ୍ଞା କହୁନ। ଆଉ ଟିକେ ହଳଦୀ ଦେଖିଲୁ, ଏତିକି ହଳଦୀ।
ହଁ, ସେଠି।
ଆଉ ଶୁଖିଲା ଲଙ୍କା
ଗୁଣ୍ଡ ପକେଇଦେବୁ ତୁ।
ଗୁଣ୍ଡ ପକେଇଦେବୁ। ବାସ୍, ଏତିକି ହେଲା ମସଲା। ଆଉ ଏଠି ମାଛ ପୁରା ଭଜା ଚାଲିଛି, ପୁରା ପୁରା କ୍ରିସ୍ପି ହେଇକି ପୁରା ଭଜା ହେଉଛି। ହେଲେ ଚିଙ୍ଗୁଡ଼ିଟା ଲୋ, ଏଇ ଚିଙ୍ଗୁଡ଼ିଟା ଏ ରଖିଦେ ସେଇଠି। ଏ କୁନିଟା ଏ ରଖିଦେ, କିଏ ଖାଇଦେବେ। ସେଇଟା ଆମ ପୋଖରୀରୁ ବାହାରିଛି ସେଇ ଚିଙ୍ଗୁଡ଼ିଟା।
ନଥାଉ, ଆଉ କୋଉଠୁ ଆଣିବି?
ତ ଏବେ ଆମର ଏଇଟା ହେଲା ଲାଷ୍ଟ ମାଛ ଭଜାଟା, ଆଉ ନାହିଁ ମାଛ। ତାପରେ ହେବ ଆମର ତରକାରୀ। ଏବେ ଆମର ବିହନ ବରାଟା ହେବ। ତା ଦେହରେ ପଡ଼ିବ କଞ୍ଚା ଲଙ୍କା ଆଉ ପିଆଜ ଆଉ ଲୁଣ ହଳଦୀ। ତ ଏଠି ଆମର କଟା ହେଇକି ଆସିକି ରହିଯାଇଛି ଟମାଟୋ, ପିଆଜ ଆଉ ଏଇଟା ପେଷ୍ଟ ତରକାରୀ ପାଇଁ, ସରି, ମସଲା ପାଇଁ। ଫୁଟିବ ଏଗୁଡ଼ା। ହେଲା ମାଛର ମଞ୍ଜିଟା। ଏବେ ଆମର ତରକାରୀଟା ଷ୍ଟାର୍ଟ ହେବ, ଯାହାର ନାଁଟା ହେଉଛି କି ମାଛ ବେସର, ଚୁନା ମାଛ ବେସର। ତ ଏବେ କୁନିମା ତେଲ ପକାଇ ଦେଇଛନ୍ତି। ତାପରେ ପଡ଼ିଲା ଆମର ପିଆଜ। ଏ ସୋରିଷ ତେଲଟା କେତେ କଢ଼ା ସ୍ମେଲ୍ ହେଉଛି ପୁରା।
ବେଶୀ ଜୋର ରହିପାରିବିନି ପାଖରେ।
ଓହୋ, ସରି ବେବି। ଓକେ, ତମେ ଚଲାଅ, ମୁଁ କରୁଛି ଏବେ। ଏଠି ଆମର ବେବି ଚଲାଉଛନ୍ତି ଗାଡ଼ି। ବାବା, ଏତେ ସ୍ପିଡ୍ ଗାଡ଼ି ନା। ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲା ପରେ ତାପରେ ପଡ଼ିବ ଆମର ସୋରିଷ ବାଟଣଟା, ଆମର ଟମାଟୋ, ରେଡ୍ ରେଡ୍ ଟମାଟୋ। ତାପରେ ପଡ଼ୁଛି ଆମର କଲର୍ ପାଉଡ଼ର ନା ଲଙ୍କା ପାଉଡ଼ର, ଏଇଟା ଲଙ୍କା ପାଉଡ଼ରଟା। ଏବେ ଆମର ପଡ଼ିଲା ସୋରିଷ ପେଷ୍ଟ। ମସଲାଟା ପୁରା ବଢ଼ିଆ ସେ କଷିଦେବେ। ମସଲାଟା ଏବେ ଟିକେ ଫୁଟିବ, ତାପରେ ମାଛଟା ପଡ଼ିବ। ତ ଏବେ ପଡ଼ିଗଲା ଆମର ମାଛ। ଏଇଟା କ'ଣ ଏମିତି ରହିବ ନା ଆଉ ଟିକେ ଝୋଳ ଦିଆ ପାଣି ଦେବ?
ବୋଉଟା ଦେଖିବ, ଏଇଗୁଡ଼ା ଫିଲ୍ମ ନା।
ତ ହେଇଗଲା ଏବେ କମ୍ପ୍ଲିଟ୍ ଆମର ସୋରିଷ ଚୁନା ମାଛ, ଚୁନା ମାଛ ସୋରିଷ ବାଟଣ।
ଥାଉ କଡ଼େଇରେ ରଡ଼ି।